ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ମାରି ଡ୍ରେନ୍ରେ ଫିଙ୍ଗିଥିଲା, ଧରାଇଦେଲା ନାକ ଫୁଲ। ଗିରଫ ହେଲା ଅଭିଯୁକ୍ତ ସ୍ୱାମୀ। ମାସକ ପରେ ଜଘନ୍ୟ ହତ୍ୟାକାଣ୍ଡ ଉପରୁ ହେଲା ପର୍ଦ୍ଦାଫାଶ। ମାସକ ପୂର୍ବରୁ ଦିଲ୍ଲୀର ଏକ ଡ୍ରେନ୍ରୁ ମିଳିଥିଲା ଜଣେ ଅଜଣା ମହିଳାଙ୍କର ମୃତଦେହ। ମୃତଦେହଟି ଏତେ ପଚିଯାଇଥିଲା ଯେ ଯାହାକୁ ଚିହ୍ନିବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଥିଲା। ତେବେ ଦୀର୍ଘ ଦିନ ଧରି ପୋଲିସ ଉକ୍ତ ମହିଳାଙ୍କର ପରିଚୟ ଖୋଜୁଥିଲା। ଶେଷରେ ମହିଳା ପିନ୍ଧିଥିବା ନାକଫୁଲ ଏହି ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା କରିଛି। ତେବେ ବ୍ୟବସାୟୀ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀକୁ ହତ୍ୟା କରି ଡ୍ରେନ୍ରେ ମୃତଦେହକୁ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତ ଜଣକ ଘରୋଇ ସହାୟକଙ୍କ ସହାୟତାରେ ମୃତଦେହକୁ ଚାଦରରେ ଗୁଡ଼ାଇ ଡ୍ରେନ୍ରେ ଫିଙ୍ଗି ଦେଇଥିଲେ, ଯାହାର ଏବେ ପୋଲିସ ପର୍ଦ୍ଦାଫାଶ କରିଛି। ଘରୋଇ ସହାୟିକାଙ୍କ ସମେତ ଅଭିଯୁକ୍ତ ସ୍ୱାମୀକୁ ନୂଆଦିଲ୍ଲୀ ପୋଲିସ ଗିରଫ କରିଛି। ପାରିବାରିକ ଏବଂ ଆର୍ଥିକ ଅନଟନ ଯୋଗୁଁ ଛାବଲା ଅଞ୍ଚଳର ଜଣେ ବ୍ୟବସାୟୀ ତାଙ୍କ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ଏହାପରେ ଅଭିଯୁକ୍ତମାନେ ଘରୋଇ ସହାୟକଙ୍କ ସହାୟତାରେ ମୃତଦେହକୁ ଏକ ବେଡସିଟ୍ରେ ଗୁଡ଼ାଇ ନଜଫଗଡ଼ ନାଳରେ ଫିଙ୍ଗି ଦେଇଥିଲେ। ପୋଲିସ ମାର୍ଚ୍ଚ 15 ତାରିଖରେ ମୃତଦେହକୁ ଉଦ୍ଧାର କରିଥିଲା। ହତ୍ୟା ଧାରା ଅନୁଯାୟୀ ଏକ ମାମଲା ରୁଜୁ କରି ମାମଲାର ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ମହିଳା ପିନ୍ଧିଥିବା ନାକଫୁଲ ସାହାଯ୍ୟରେ ମୃତଦେହକୁ ଚିହ୍ନଟ କରିଛନ୍ତି। ତଦନ୍ତ ପରେ ପୋଲିସ ଅଭିଯୁକ୍ତ ଅନିଲ କୁମାର ଏବଂ ତାଙ୍କ ଘରୋଇ ସହାୟିକା ଶିବୁ ଶଙ୍କରକୁ ଗିରଫ କରିଛନ୍ତି। ତେବେ ମୃତ ମହିଳା ଜଣକ ହେଲେ ସୀମା। ମାର୍ଚ୍ଚ 15 ତାରିଖରେ ଦିଲ୍ଲୀର ଏକ ଡ୍ରେନ୍ରୁ ସୀମାଙ୍କର ମୃତଦେହ ମିଳିଥିଲା। ବେଡସିଟ୍ରେ ମୃତଦେହକୁ ଗୁଡ଼ାଇ ବସ୍ତାରେ ପୂରାଇ ଫିଙ୍ଗି ଚାଲିଯାଇଥିଲେ ସ୍ୱାମୀ। ମହିଳାଙ୍କ ନାକଫୁଲ ହତ୍ୟା ରହସ୍ୟ ଉନ୍ମୋଚନ କରିବାରେ ସଫଳ ହୋଇଛି। ନାକଫୁଲକୁ ନେଇ ଦକ୍ଷିଣ ଦିଲ୍ଲୀର ଅଳଙ୍କାର ଦୋକାନରେ ପୋଲିସ ପହଞ୍ଚିଥିଲା। ନାକଫୁଲଟି ଦିଲ୍ଲୀର ଜଣେ ପ୍ରପର୍ଟି ଡିଲର ଅନିଲ କୁମାର କିଣିଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ଅନିଲ ଗୁରୁଗ୍ରାମର ଏକ ଫାର୍ମ ହାଉସ୍ରେ ରୁହନ୍ତି ବୋଲି ପୋଲିସକୁ ମିଳିଥିଲା ଖବର। ସୀମା ସିଂ ଅନିଲ କୁମାରଙ୍କ ପତ୍ନୀ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଫୋନ୍ ନ କରି ଅନିଲଙ୍କ ପାଖରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ତାଙ୍କୁ ଗିରଫ କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପ୍ରତିଦିନ ଅନିଲଙ୍କ ସହ ସ୍ତ୍ରୀ ସୀମା ଝଗଡ଼ା କରୁଥିଲେ, ଯେଉଁଥିରେ ହତାଶ ହୋଇ ସେ ଏଭଳି ଅପରାଧ କରିଥିବା ନିଜେ ସ୍ୱୀକାର କରିଛନ୍ତି। ତେବେ ଅଭିଯୁକ୍ତ ଅନିଲ ଦ୍ୱାରିକା ସେକ୍ଟର 10 ଅଞ୍ଚଳରେ ତାଙ୍କ ପରିବାର ସହ ରୁହନ୍ତି। ତାଙ୍କ ପରିବାରରେ ଦୁଇ ପିଲା ଏବଂ ସ୍ତ୍ରୀ ସୀମା ଥିଲେ। ଅନିଲ ଜଣେ ବିଲ୍ଡର, ସମ୍ପତ୍ତି ଡିଲର ଭାବେ କାର୍ଯ୍ୟ କରୁଥିଲେ। ମାର୍ଚ୍ଚ 11 ତାରିଖରେ ଅନିଲ ଏବଂ ସୀମାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ଅନିଲ ସୀମାଙ୍କୁ ଗଳା କାଟି ହତ୍ୟା କରିଥିଲେ। ମୃତଦେହକୁ ଏକ ଚାଦରରେ ଗୁଡ଼ାଇ ପ୍ଲାଷ୍ଟିକ୍ ତାରରେ ବାନ୍ଧି ନଜଫଗଡ଼ ଡ୍ରେନ୍ରେ ଫିଙ୍ଗି ଦେଇଥିଲେ। ତେବେ ଅନିଲକୁ ଘରୋଇ ସହାୟକ ତାଙ୍କ ମୃତଦେହକୁ ନଷ୍ଟ କରିବାରେ ସାହାଯ୍ୟ କରିଥିଲେ। ମହିଳାଙ୍କ ନାକଫୁଲ ହିଁ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।